କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। ତେବେ ନିକଟରେ କଂଗ୍ରେସ ସାଂସଦ ଲଦାଖର ଚିକଣ ରାସ୍ତାରେ ବାଇକ୍ ଚଲାଇଥିଲେ। ଏହି ଭିଡିଓ ବେଶ୍ ଭାଇରାଲ ବି ହୋଇଥିଲା। ରାହୁଲଙ୍କ ଏହି ଭିଡିଓ ସହିତ 2012 ମସିହାର ସମାନ ରାସ୍ତାର ଏକ ପୁରୁଣା ଭିଡିଓକୁ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତୁଳନାତ୍ମକ ଭିଡିଓକୁ ଟ୍ୱିଟ୍ କରି କିରଣ ରିଜିଜୁ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ମିତ ବିକାଶର ରାସ୍ତାକୁ ରାହୁଲ ପ୍ରଚାର କରିଥିବାରୁ ବେଶ୍ ଧନ୍ୟବାଦ। ଭିଡିଓରେ ଆପଣ ଦେଖିପାରୁଥିବେ ଲଦାଖର ଦୁଇଟି ଚିତ୍ର। 2012 ମସିହାରେ ସେଠାକାର ରାସ୍ତା କିଭଳି ଦୁର୍ଗମ ଥିଲା ଆଉ ବର୍ତ୍ତମାନ ବଡ଼ ପରିବର୍ତ୍ତନ ହୋଇଛି, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ସମାନ ଭିଡିଓକୁ ଟ୍ୱିଟ୍ କରି କହିଛନ୍ତି, ଜମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟିବା ପରେ ରାହୁଲ ପ୍ରଥମ ଥର ପାଇଁ କାଶ୍ମୀର ଘାଟିରୁ ଯାତ୍ରା କରି ସେଠାକାର ବିକାଶର ଚିତ୍ର ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। ତେବେ ନିକଟରେ କଂଗ୍ରେସ ସାଂସଦ ଲଦାଖର ଚିକଣ ରାସ୍ତାରେ ବାଇକ୍ ଚଲାଇଥିଲେ। ଏହି ଭିଡିଓ ବେଶ୍ ଭାଇରାଲ ବି ହୋଇଥିଲା। ରାହୁଲଙ୍କ ଏହି ଭିଡିଓ ସହିତ 2012 ମସିହାର ସମାନ ରାସ୍ତାର ଏକ ପୁରୁଣା ଭିଡିଓକୁ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତୁଳନାତ୍ମକ ଭିଡିଓକୁ ଟ୍ୱିଟ୍ କରି କିରଣ ରିଜିଜୁ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ମିତ ବିକାଶର ରାସ୍ତାକୁ ରାହୁଲ ପ୍ରଚାର କରିଥିବାରୁ ବେଶ୍ ଧନ୍ୟବାଦ। ଭିଡିଓରେ ଆପଣ ଦେଖିପାରୁଥିବେ ଲଦାଖର ଦୁଇଟି ଚିତ୍ର। 2012 ମସିହାରେ ସେଠାକାର ରାସ୍ତା କିଭଳି ଦୁର୍ଗମ ଥିଲା ଆଉ ବର୍ତ୍ତମାନ ବଡ଼ ପରିବର୍ତ୍ତନ ହୋଇଛି, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ସମାନ ଭିଡିଓକୁ ଟ୍ୱିଟ୍ କରି କହିଛନ୍ତି, ଜମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟିବା ପରେ ରାହୁଲ ପ୍ରଥମ ଥର ପାଇଁ କାଶ୍ମୀର ଘାଟିରୁ ଯାତ୍ରା କରି ସେଠାକାର ବିକାଶର ଚିତ୍ର ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି।